ॐ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମଂ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବଂ। ନୀଳାଦ୍ରିନାଥଂ ଜଗଦାମଧୀଶଂ ନିତ୍ୟଂ ସ୍ୱରୂପଂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିଂ ବରେଣ୍ୟଂ ସୂର୍ଯ୍ୟଦେବନ୍ଦ୍ୟଂ ପ୍ରଣତସ୍ମି ନିତ୍ୟଂ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଇଏ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ମୁଁ ଆପଣଙ୍କୁ ଆଜି ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଆମେ ଦୈନିକ ରାଶିଫଳ, ବାସ୍ତୁ ଟିପ୍ସ, ଆଷ୍ଟ୍ରୋଲୋଜିକାଲ ଟିପ୍, ଆପଣଙ୍କର ଜୀବନ ଚର୍ଚ୍ଚା ଉପରେ ଆଜି ଆଲୋଚନା କରିବା। ଆଜିର ବିଷୟବସ୍ତୁ ଅଛି ଜୀବନଚର୍ଯ୍ୟା। ଆପଣ ଜୀବନରେ ପ୍ରତ୍ୟେକ ଦିନ ଆପଣ ଯେକୌଣସି କର୍ତ୍ତବ୍ୟ କରୁଛନ୍ତି, ଯେକୌଣସି କାମ କରୁଛନ୍ତି, ଆପଣଙ୍କର ଦିନର ପ୍ରଥମ ସମୟରୁ କେଉଁଭଳି ହେବା ଦରକାର। ଆପଣ ପ୍ରତ୍ୟେକ ଦିନ ନିତ୍ୟ ଆପଣ ଚିନ୍ତନରେ ରୁହନ୍ତୁ। ଆପଣ ଯେତେବେଳେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କର କଟୁ ସ୍ୱଭାବ, ଆପଣଙ୍କର ବାଣୀରେ କଥାରେ କାହାକୁ ମନ କଷ୍ଟ ହେଉନି, କାହାର ମନରେ କଷ୍ଟ ତ ଦେଉନି, କାହାକୁ ଅସୁବିଧାରେ ପକାଉନି, କାହାକୁ ଅନଟନରେ ପକାଉନି, କାହାର କିଛି ଅନିଷ୍ଟ ମଧ୍ୟ କରୁନାହିଁ ତ? ଆପଣ ସେଇ ସମୟରେ ଆପଣ ବାଣୀକୁ ସବୁବେଳେ ପରୀକ୍ଷା କରିବେ। ଆପଣ ବାଣୀର ଯେଉଁ କଥା ଆପଣ କହୁଛନ୍ତି କିମ୍ବା ଆପଣଙ୍କର ଜୀବନଚର୍ଯ୍ୟାରେ ଯାହା କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଦ୍ୱାରା ଆପଣଙ୍କ କାହାର ତ ଅନିଷ୍ଟ ହେଉନି କି କାହାର କ୍ଷତି ହେଉନି, କାହାର ସମସ୍ୟା ସୃଷ୍ଟି ହେଉନି, ତାକୁ ଧ୍ୟାନ ଦେବେ। ଆପଣଙ୍କ ବାଣୀକୁ ସବୁବେଳେ ସଂଯମତା ରଖିବେ। ବାଣୀରେ ମିଷ୍ଟବାସ ମାନେ ମିଠା କଥା କହିବେ, ମିଠା କଥା କହିବେ, ଅନ୍ୟକୁ କୋମଳ କଥା କହିବେ, ଆପଣଙ୍କୁ ସମସ୍ତଙ୍କୁ ପ୍ରଲୋଭିତ କରିବେ, ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ସୃଷ୍ଟି କରିବେ। ଇଏ ହେଉଛି ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଦରକାର। ମାନବ ମାନେ ଗୋଟେ ମନୁଷ୍ୟ ତାର ଏଇଭଳି ଭାବରେ ଚରିତ୍ର ରଖିଲେ ଅନ୍ୟକୁ ତା ଦ୍ୱାରା ଅନ୍ୟକୁ ଆକର୍ଷିତ କରିପାରିବ, ତା ଦ୍ୱାରା ଅନ୍ୟମାନେ ତାକୁ ଅନୁସରଣ କରି ଏ ଜୀବନ ମାନବ ଜୀବନରେ କିଛି ପରିବର୍ତ୍ତନ କରିବେ କିମ୍ବା ତାଙ୍କର ଜୀବନରେ ଗୋଟେ କିଛି ପରିବର୍ତ୍ତନ ଆଣିପାରିବେ। ତ ସେଥିପାଇଁ ଆମକୁ ପ୍ରଥମେ ଆମର କଥାବାର୍ତ୍ତା, ଚାଲିଚଳନ ସମସ୍ତ କ୍ଷେତ୍ରରେ ପାରଦର୍ଶିତା ଆଣିବାକୁ ପଡ଼ିବ, ସଂଯମତା ରକ୍ଷା କରିବାକୁ ପଡ଼ିବ ଏବଂ ଯାହା ସମାଜ ପାଇଁ ହିତ, ଯାହା ସମସ୍ତଙ୍କ ଲୋକମାନଙ୍କ କଲ୍ୟାଣ ନିମନ୍ତେ, ସମାଜର ରାଷ୍ଟ୍ରର କଲ୍ୟାଣ ନିମନ୍ତେ ଯାହା କାର୍ଯ୍ୟ ଆପଣ କରନ୍ତୁ, ସଦ୍ବ୍ୟବହାର କରନ୍ତୁ, ସମସ୍ତଙ୍କୁ ସତ୍କାର କରନ୍ତୁ ଏବଂ ଆପଣଙ୍କର ମିଠା କଥା କହି ସମସ୍ତଙ୍କୁ ମନରେ କୋମଳତା ସୃଷ୍ଟି କରନ୍ତୁ। ଇଏ ଥିଲା ହେଉଛି ପ୍ରଥମର ଜୀବନଚର୍ଯ୍ୟାର ପ୍ରଥମ ପାହାଚ। ଆପଣଙ୍କ ଚରିତ୍ର କେମିତି ହେବା ଦରକାର। ଆପଣ ଯେତେବେଳେ ଆପଣ ନିଜକୁ ଯେତେବେଳେ ପରିବର୍ତ୍ତନ କରିବାକୁ ହେଲେ, ଆପଣ ନିଜକୁ ଅନିଷ୍ଟରୁ ବଞ୍ଚିବାକୁ ହେଲେ, ବିଘ୍ନରୁ ବଞ୍ଚିବାକୁ ହେଲେ, ଆପଣ ପ୍ରଥମେ ଯେତେବେଳେ ସକାଳେ ଆପଣ ଉଠୁଛନ୍ତି ତ ଶଯ୍ୟା ଉପରେ ବସି ଆପଣ ପ୍ରଥମେ ଆପଣ ଇଷ୍ଟଦେବଙ୍କୁ ଟିକେ ସ୍ମରଣ କରନ୍ତୁ। ଯେଉଁ ଆପଣ ଇଷ୍ଟ ଅର୍ଥାତ୍ ଆପଣଙ୍କର ଶ୍ରେଷ୍ଠ, ଯାହାକୁ ଆପଣଙ୍କ ଜୀବନର ଶ୍ରେଷ୍ଠ, ଯାହାକୁ ମାନୁଛନ୍ତି, ଯାହାଦ୍ୱାରା ଭାବୁଛନ୍ତି ସେଇ ହେଉଛି ଇଷ୍ଟ, ସେଇ ହେଉଛି ମୋର ଶ୍ରେଷ୍ଠ, ଯାହାଦ୍ୱାରା ମୋର ଏଇ ଜୀବନଟା ଜୀବନଚର୍ଯ୍ୟା ଚାଲିଛି, ଏ ଜୀବନ ଅତିବାହିତ ହେଉଛି, ଏ ଜୀବନର ସମସ୍ତ ମାନୁଆଲ ଯାହାଦ୍ୱାରା ଚାଲିଛି, ସିଏ ସେଇ ଇଷ୍ଟଙ୍କୁ, ସେଇ ଶ୍ରେଷ୍ଠଙ୍କୁ ମୁଁ ପ୍ରଥମେ ପ୍ରଣାମ କରିବି, ତାଙ୍କ ପାଇଁ ଅର୍ଘ୍ୟ ନିବେଦନ କରିବି। ଶଯ୍ୟା ଉପରେ ବସିବେ, ଆପଣଙ୍କର ଉତ୍ତର ପୂର୍ବ ଦିଶାକୁ ମୁଖ କରି କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କରମୂଳେ ତୁ ଗୋବିନ୍ଦମ ପ୍ରଭାତେ କର ଦର୍ଶନମ ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶେ କ୍ଷମସ୍ୟମ। ଆପଣ କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କରମୂଳେ ତୁ ଗୋବିନ୍ଦମ ପ୍ରଭାତେ କର ଦର୍ଶନମ, ଏ ପ୍ରଣାମ କରିସାରିଲା ପରେ ଆପଣ ଯେତେବେଳେ ଆପଣ ଶଯ୍ୟା ଉପରୁ ଯେତେବେଳେ ତଳକୁ ଓହ୍ଲେଇବେ, ଏଇ ଧରତୀ ମା, ଏଇ ବସୁଧା ମା, ଯିଏ ଆମକୁ ମା ପରେ ମା ଜନ୍ମ ଦେଲା ପରେ ଯାହା କୋଳରେ ଆମେ ପଢ଼ିଛୁ, ଯାହା କୋଳରେ ଆମେ ଖେଳି ବୁଲି ତାକୁ ଆମେ କଷ୍ଟ ଦେଇ ତାପରେ ଛିଡ଼ା ହୋଇ ତାକୁ ଆମେ କଷ୍ଟ ଦେଇ ଗୋଇଠା ବିଦା ମାରି ଯାହା ଦ୍ୱାରା ଆମେ ଆଜି ପ୍ରତିଫଳିତ ହେଇଛୁ, ଆମେ ଜୀବନଚର୍ଯ୍ୟା ଆମେ ଚାଲିଛୁ, ସେଇ ମା ଧରତୀ ମାଙ୍କୁ, ଏଇ ବସୁଧା ମାଙ୍କୁ, ମାଟି ମାଙ୍କୁ ଆମେ ଟିକେ ପ୍ରଣାମ କରିବା ପୂର୍ବରୁ ସମୁଦ୍ର ବସନ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶେ। ସେଇ ବିଷ୍ଣୁ ଯିଏ ନାରାୟଣ, ଯିଏ ସୃଷ୍ଟିର ପାଳକ, ତାଙ୍କ ପତ୍ନୀ ଲକ୍ଷ୍ମୀଙ୍କୁ ଆମେ ପ୍ରଣାମ କରିବା ପାଇଁ, ତାଙ୍କୁ କ୍ଷମା ପ୍ରାର୍ଥନା କରି ତାଙ୍କ ଉପରେ ପାଦ ରଖୁଛୁ। ସେଥିପାଇଁ ଆମେ ତାଙ୍କୁ ଟିକେ ଇଏ ପାଦ ସ୍ପର୍ଶ ପୂର୍ବରୁ ଆମେ ପ୍ରଣାମ କରିଦେବା। ସେଥିପାଇଁ ସେ ଶ୍ଲୋକଟା ପଠନ କରିବେ। ପରେ ପରେ ଯିବେ ଆପଣ ଆପଣଙ୍କର ଶରୀରକୁ ଆଉ ମନକୁ ପବିତ୍ର କରିବେ, ସ୍ନାନ କରିବେ। ଆପଣ ସ୍ନାନ କରିବା ସକାଳୁ ଯେତେବେଳେ ଆପଣ ପ୍ରାତଃ ସମୟରେ ଆପଣ ଶଯ୍ୟାରୁ ଉଠୁଛନ୍ତି, ତାପରେ ଯିବେ ଆପଣଙ୍କର ସ୍ନାନ ସମୟକୁ। ସ୍ନାନ ଗଲାବେଳେ ଆପଣଙ୍କର ଯେଉଁ ଗୃହ ସ୍ନାନ ଗୃହରେ ଆପଣ ସ୍ନାନ କରୁଛନ୍ତି, ସେ ସମୟରେ ଯେଉଁ ଜଳକୁ ଆପଣ ପବିତ୍ର କରିବେ। ପ୍ରଥମେ ଆପଣ ଗୋଟେ ମନ୍ତ୍ର ପାଠନ କରିବେ, ସେଇ ଜଳକୁ ଗଙ୍ଗା ମାତାଙ୍କର ସ୍ୱରୂପ, ଗଙ୍ଗା ମାତାଙ୍କର ଜଳ ପରିଣତ କରିବେ। କେମିତି କରିବେ ନା, ଆପଣ ଯେତେବେଳେ ଜଳକୁ ନେବେ, ସ୍ନାନ କରିବା ପୂର୍ବରୁ ଜଳକୁ ନେବେ, ଗଙ୍ଗେଶ୍ଚ ଯମୁନେଶ୍ଚୈବ୍ୟଂ ଗୋଦାବରୀଶ୍ଚ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧ୍ୟଂ କୁରୁଃ। ଏଇ ମନ୍ତ୍ରକୁ ପାଠନ କରି ସେଇ ଜଳକୁ ନେଇ ଆପଣ ମୁଣ୍ଡରେ ଛିଞ୍ଚିବେ। ଆପଣ ମୁଣ୍ଡରେ ଛିଞ୍ଚିଲେ ଆପଣ ମନକୁ ପ୍ରଥମେ ପବିତ୍ର କରିବେ। ଶରୀରରେ ଛିଞ୍ଚିଲେ ଶରୀର ପବିତ୍ର ହେବ। ମନ ଏବଂ ଶରୀରକୁ ପୁରା ସମ୍ପୂର୍ଣ୍ଣ ରୂପେ ଯେଉଁ ଆପଣ ନେଗେଟିଭ ନକାରାତ୍ମକ ଶକ୍ତି ଉର୍ଜା ଗୁଡ଼ା ଭରିଥିବ, ତା ପୂର୍ବ ଦିନର ଯେଉଁ ନକାରାତ୍ମକ ଶକ୍ତି ଉର୍ଜା ଥାଏ, ଆପଣ ଶୟନ ପରେ ଏଇ ଶୟନ ମନ୍ତ୍ର ପରେ, ଶଯ୍ୟା ତ୍ୟାଗ ମନ୍ତ୍ର ପରେ ପରେ ଆପଣ ଯେତେବେଳେ ସ୍ନାନ କରିବେ, ଏଇ ସ୍ନାନ ମନ୍ତ୍ର ପାଠନ କଲା ପରେ ଯାହା ବି ମଳି ଥିବ, ମଳିନତା ଥିବ, ଯାହା ବି ଆପଣଙ୍କ ନକାରାତ୍ମକ ଶକ୍ତି, ଆପଣଙ୍କ ଉର୍ଜା ଆପଣଙ୍କ ଶରୀରରେ, ହୃଦୟରେ, ମନରେ ଥିବ, ତାକୁ ଆପଣ ଗଙ୍ଗା ଜଳରେ, ଜଳକୁ ଆପଣଙ୍କର ସାଧାରଣ ଜଳକୁ ଆପଣ ଗଙ୍ଗା ଜଳରେ ପରିଣତ କରିଦେଲେ, ଯେଉଁ ମନ୍ତ୍ର କରି ଆପଣ ଯଦି ଛିଞ୍ଚିଲେ, ଆପଣ ମନକୁ ପବିତ୍ର କଲେ ଏବଂ ଶରୀରକୁ ପବିତ୍ର କଲେ। ତାପରେ ଆପଣଙ୍କର ଯେକୌଣସି ଡିଲେଟ୍ ହେଇଯିବ, ଯେଉଁମାନେ ସକାରାତ୍ମକ ନକାରାତ୍ମକ ଶକ୍ତି ଆପଣଙ୍କ ବହିର୍ଭୂତ ବାହାର କରିଦେବେ, ସକାରାତ୍ମକ ଶକ୍ତି ଦିନ ଭିତରେ ସମସ୍ତ କାର୍ଯ୍ୟ କରିବେ। ସ୍ନାନ ପରେ ଇଏ ମନ୍ତ୍ର କରିବେ। ସ୍ନାନ ମନ୍ତ୍ର ପରେ ସ୍ନାନ ସାରିବେ। ପରେ ପରେ ଆପଣଙ୍କ ଗୃହର ଯେଉଁ ମଝି ସ୍ଥଳ, ଯେଉଁଟାକି ବ୍ରହ୍ମସ୍ଥଳ, ପୂର୍ବ ଉତ୍ତର ଦିଶାକୁ ଆପଣଙ୍କର ସୂର୍ଯ୍ୟ ଯେଉଁଠି ପ୍ରଥମେ ଉଦୟ ହେଉଛନ୍ତି, ସେ ସ୍ଥାନକୁ ଆପଣ ଲକ୍ଷ୍ୟ କରିବେ। ସେଇଟା ହେଉଛି, ସୂର୍ଯ୍ୟ ହେଉଛି ଆମର ସକଳ ଶକ୍ତିର ଆଧାର, ଉର୍ଜା, ଆଧ୍ୟାତ୍ମିକ, ସ୍ପିରିଚୁଆଲ, ଆତ୍ମକାର ଗ୍ରହ। ଯେହେତୁ ଆମେ ତାଙ୍କ ଆଡ଼କୁ ମୁଖ କଲେ ଆପଣଙ୍କର ସୂର୍ଯ୍ୟଙ୍କ ରଶ୍ମି ମଧ୍ୟ, ଯଦି ଆପଣ ଝରକା ଥାଏ, ସେ ସ୍ଥାନରେ ଖୋଲା ସ୍ଥାନ ଥାଏ, ତ ସୂର୍ଯ୍ୟଙ୍କର ରଶ୍ମି ମଧ୍ୟ ଆପଣଙ୍କ ଉପରେ, ଯେଉଁ ପ୍ରଥମ ସୂର୍ଯ୍ୟଙ୍କ ଉଦୟରେ ଯେଉଁ ପ୍ରଥମ କିରଣ, ସେ ଆପଣଙ୍କ ଉପରେ ରଶ୍ମି ଯେତେବେଳେ ଆପଣଙ୍କ ଉପରେ ପଡ଼େ, ତ ଆପଣଙ୍କର ଭିଟାମିନ୍ ଡି, ସାଇନ୍ସ କହେ, ବୈଜ୍ଞାନିକ ମତ ଅନୁସାରେ ଭିଟାମିନ୍ ବି ଏବଂ ଡି ଏବଂ ଭିଟାମିନ୍ ବି 12 ଆପଣଙ୍କର ଶକ୍ତି ଯୋଗାଏ, ଯେଉଁ ହାଡ଼ି ମଜବୁତ କରେ, ଯେଉଁଟାକି ଆପଣଙ୍କର ମାନେ ଶରୀରରେ ବଳ ଦିଏ, ବୀର୍ଯ୍ୟ ଦିଏ, ଶକ୍ତି ଦିଏ। ସେଇ ସୂର୍ଯ୍ୟଙ୍କର ରଶ୍ମି ପ୍ରଥମେ ଯେତେବେଳେ ଆପଣ ପଡ଼ିବ, ଆପଣ ଭିଟାମିନ୍ ଡି ମିଳିବ, ଭିଟାମିନ୍ 12 ମଧ୍ୟ ମିଳିବ। ତ ମିଳିଲା ପରେ ଆପଣଙ୍କୁ ଉର୍ଜା ପାଇବେ, ଶକ୍ତି ପାଇବେ। ସେଇ ଉତ୍ତର ପୂର୍ବ ଦିଶାକୁ, ଐଶାନ୍ୟ ଦିଶାକୁ ମୁଖ କରି ଓಂ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ, ଆକୁ 11 ଥର ପାଠନ କରନ୍ତୁ। ପରେ ପରେ ନୃସିଂହଙ୍କର ମନ୍ତ୍ର, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖಂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁ ମୂର୍ତ୍ତା ନମାମ୍ୟହମ୍, ଇଏ ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଶରୀର, ଆପଣ ଶରୀରକୁ ଶୁଦ୍ଧି କଲେ, ପବିତ୍ର କଲେ ଆଉ ଶରୀରକୁ ନିରୋଗ ମଧ୍ୟ କଲେ। ଶରୀର ହେଉଛି, ମୁଁ ପ୍ରତ୍ୟେକ ସମୟ କହେ, ଶରୀର ହେଉଛି ଆପଣଙ୍କର ପ୍ରକୃତ ବନ୍ଧୁ। ଏଇ ଶରୀର ହେଉଛି ଆପଣଙ୍କର ଶେଷ ପର୍ଯ୍ୟନ୍ତ। ଆତ୍ମା ଯେତେବେଳେ ଆପଣ ଏ ଶରୀରକୁ ତ୍ୟାଗ କରିବ, ସେ ପର୍ଯ୍ୟନ୍ତ ଆପଣ ଶରୀର ଆପଣ ସାଙ୍ଗ ହିଁ ରହିବ। ଆପଣଙ୍କ ସାଙ୍ଗରେ କେତେ ଆସିବେ, କେତେ ଯିବେ, ଆପଣ ପିତା ମାତା, ଭାଇ ଭଉଣୀ, ସ୍ତ୍ରୀ, ପିଲା ଛୁଆ ସମସ୍ତେ ଆସିବେ, ସମସ୍ତେ ଯିବେ, କିନ୍ତୁ ଶରୀର ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ ଥିବ। ସେଥିପାଇଁ ପ୍ରକୃତ ବନ୍ଧୁ ହେଉଛି ଆପଣଙ୍କ ଶରୀର। ଶରୀରକୁ ଠିକ୍ କରିବେ ଆପଣ, ଶରୀର ନିରୋଗ ରହିବା ପାଇଁ, ସ୍ୱାସ୍ଥ୍ୟରୁ ଆପଣ ଉନ୍ନତି ହେବା ପାଇଁ, ସ୍ୱାସ୍ଥ୍ୟକୁ ସମସ୍ୟାକୁ ଦୂରୀଭୂତ କରିବା ପାଇଁ, ସ୍ୱାସ୍ଥ୍ୟକୁ ଉଜ୍ଜୀବିତ କରି ରଖିବା ପାଇଁ, ତ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ରୂପେ ସମୃଦ୍ଧ କରିକି ରଖିବା ପାଇଁ ଆପଣଙ୍କୁ ଏଇ ଦିନଚର୍ଯ୍ୟାରେ କରିବାକୁ ପଡ଼ିବ। ପରେ ପରେ ଆପଣ ସୂର୍ଯ୍ୟଙ୍କୁ ଟିକେ ପ୍ରଣାମ କରିବେ, ଯେଉଁ ପୂର୍ବରୁ କହିଥିଲି, ସୂର୍ଯ୍ୟ ପ୍ରଣାମ କରିବେ, ସୂର୍ଯ୍ୟଙ୍କର ମହାମନ୍ତ୍ରକୁ ପାଠନ କରିବେ। ଓಂ ଜବାକୁସୁମଂ ଶଙ୍କାଶଂ କାଶ୍ୟପ୍ୟଂ ମହାଦ୍ୟୁତିଂ ଧ୍ୱାନ୍ତରଂ ସର୍ପପାଗନ ପାପଗ୍ନଂ ପ୍ରଣତସ୍ମି ଦିବାକରଂ, ଇଏ ଦିବାକର ମନ୍ତ୍ର ପାଠନ କରନ୍ତୁ। କିମ୍ବା ଆପଣଙ୍କର ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଲବାନ କିରୀଟି ହାରି ହିରଣ୍ମୟ ବପୁର୍ଧୃତ ଶଙ୍ଖ ଚକ୍ର। ଓಂ ମିତ୍ରାୟ ନମ, ରବେ ନମ, ସୂର୍ଯ୍ୟାୟ ନମ, ଭାନବେ ନମ, ଖଗାୟ ନମ, ପୁଷ୍ଣେ ନମ, ହିରଣ୍ୟଗର୍ଭାୟ ନମ, ଅର୍ଚାୟ ନମ, ଆଦିତ୍ୟାୟ ନମ, ସବିତ୍ରାୟ ନମ, ଅର୍କାୟ ନମ, ଭାସ୍କରାୟ ନମ। ଓಂ ଶ୍ରୀ ସବିତୃ ସୂର୍ଯ୍ୟ ନାରାୟଣ ନମଃ। ପରେ ପରେ ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ ପ୍ରଜ୍ଞା ବଲಂ ବୀଜଂ ତେଜସଂ ସଜାୟତ। ଆପଣ ଛାତ ଉପରେ ସୂର୍ଯ୍ୟଙ୍କ ଆଡ଼କୁ ଲକ୍ଷ୍ୟ କରି ପୂର୍ବ ଦିଶାରେ ଯେତେବେଳେ ଆପଣ ସୂର୍ଯ୍ୟ ଉଦୟ ହେଉଛନ୍ତି, ପୂର୍ବ ଦିଶାକୁ ମୁଖ କରି ଆପଣ ଏ ମନ୍ତ୍ରକୁ ପାଠନ କରିବେ, ତାର ଆସନ ମଧ୍ୟ କରିବେ। ନିଶ୍ଚିତ ରୂପେ ଆପଣ ତାର ବହୁତ ଉପକାର ପାଇବେ, ଶରୀର ମଧ୍ୟ ନିରୋଗ ହେବ। ସୂର୍ଯ୍ୟ ହେଉଛି ନମସ୍କାର ପ୍ରିୟ। ନମସ୍କାର କଲେ ଆପଣଙ୍କର ସମସ୍ତ ରୋଗକୁ ସେ ଆପଣଙ୍କ ରୋଗକୁ ନିଶ୍ଚିନ୍ତ ରୂପେ ଆପଣଙ୍କ ଭିତରେ ବାହାର କରି ଆପଣଙ୍କୁ ନିରୋଗ ରଖିବେ, ଆପଣ ସୁସ୍ଥ ଜୀବନଯାପନ ଦେବା ପାଇଁ। ସୂର୍ଯ୍ୟ ହେଉଛି ଏକମାତ୍ର ଗ୍ରହ ଯିଏ ହେଉଛି ଆପଣଙ୍କୁ ସକଳ ଶକ୍ତିର ଆଧାର, ଆପଣ ଜୀବନ ଦାନ କରନ୍ତି, ଜୀବନକୁ ନିରୋଗ ରଖନ୍ତି। ଶରୀରକୁ ନିରୋଗ ରଖିବା ହେଉଛି ସୂର୍ଯ୍ୟଙ୍କର କାର୍ଯ୍ୟ। ତ ସୂର୍ଯ୍ୟଙ୍କର ଯେଉଁ ଆସନ ଅଛି, ନମସ୍କାର ଆସନ, ପରେ ପରେ ଏକ ପାଦ ପ୍ରସାରିତ ଆସନ, ପରେ ପରେ ଆମର ସାଷ୍ଟାଙ୍ଗେ ପ୍ରଣିପାତ ଆସନ, ସାଷ୍ଟାଙ୍ଗେ ପ୍ରଣିପାତ ଆସନ, ଆପଣ ଭୁଜଙ୍ଗ ଆସନ, ଏସବୁ ଆସନ ଆପଣ କରିବେ। ଏକ ପାଦ ଉତ୍ତନାସନ, ତ ଦୁଇ ପାଦ ପ୍ରସାରିତ ଆସନ, ସାଷ୍ଟାଙ୍ଗେ ପ୍ରଣିପାତ ଆସନ, ଆପଣଙ୍କର ଭୁଜଙ୍ଗ ଆସନ, ଏସବୁ କରିବେ ଆପଣଙ୍କର ରିପିଟଲି। ତ ଆପଣଙ୍କ ସେ ଆସନ ସବୁ ଯେଉଁ 10ଟା ନମସ୍କାର କରିବେ, ତା ଭିତରେ 10ଟା ଆସନ ମଧ୍ୟ ହେଉଛି। ତ ଆପଣ ଶରୀରକୁ ନିରୋଗ କରିବା ପାଇଁ ଇଏ ମଧ୍ୟ ଗୋଟେ ମାଧ୍ୟମ। ପରେ ପରେ ଆମେ କଲା ପରେ ଆମେ ଋଷି ଋଣ, ମାନେ ଆପଣଙ୍କର ମୁଁ ପୂର୍ବରୁ କହିଥିଲି ଋଷି ଋଣ ଯେଉଁ କଥା କହୁଥିଲି, ତ ଆପଣଙ୍କ ଗୃହରେ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ଆପଣ ପୁଷ୍ପ ଚନ୍ଦନ ଧୌତ କରି ସ୍ନାନ କରି ତାଙ୍କୁ ତାଙ୍କ ପୂଜା କରିବେ, ତାଙ୍କ ମନ୍ତ୍ର ପାଠନ କରିବେ। ଆପଣଙ୍କର ଏଇ ଟାଇପ୍ ଏଇଭଳି ଆପଣଙ୍କର ଯେତେବେଳେ ଦିନଚର୍ଯ୍ୟା କରୁଛନ୍ତି, ଦେଖିବେ ଆପଣ ଦିନଟି ଅତ୍ୟନ୍ତ ଶୁଭ ହେବ। ଆଉ ପ୍ରତ୍ୟେକ ସମୟରେ କିଛି ନା କିଛି ଲୋକଙ୍କର ଉପକାର କରିବା ପାଇଁ, ରାଷ୍ଟ୍ରର ସମାଜର କଲ୍ୟାଣ ନିମନ୍ତେ ଆପଣ କିଛି କାର୍ଯ୍ୟ କରନ୍ତୁ, ଆପଣଙ୍କ ପରିବାର ପାଇଁ ଆପଣ କିଛି କାର୍ଯ୍ୟ କରନ୍ତୁ। ଆପଣ ନିଶ୍ଚିନ୍ତ ରୂପେ ଆପଣଙ୍କ ନିଜ ସ୍ୱାର୍ଥ ପାଇଁ କରନ୍ତୁ। କାହିଁକି ଆପଣ ପରିବାର ଅଛି, ଆପଣଙ୍କର ପିଲା ସନ୍ତାନ କି ଆପଣଙ୍କ ଘରେ ପିତା ମାତା ପତ୍ନୀ ସମସ୍ତଙ୍କ ପାଇଁ କିଛି ନା କିଛି ଆପଣଙ୍କର କର୍ତ୍ତବ୍ୟ ଅଛି, କରିବେ। କିନ୍ତୁ ସମାଜ ପାଇଁ ମଧ୍ୟ କିଛି କରିବାର ଅଛି, ରାଷ୍ଟ୍ର ପାଇଁ ମଧ୍ୟ କିଛି ଅଛି। ଭଗବାନ ଯେତେବେଳେ ଆପଣ ମଣିଷ ଜନ୍ମ ଦେଲେ, ଏଇ ରାଷ୍ଟ୍ରରେ, ଏ ସମାଜରେ ଆପଣ ଜନ୍ମ ଦେଲେ, ସମାଜ ଠାରୁ ଆପଣ ସବୁ ଜିନିଷ ପାଉଛନ୍ତି। ଆପଣ ଖାଦ୍ୟ ପେୟ ନିଶ୍ୱାସ ମଧ୍ୟ, ବଞ୍ଚିବାର ଯେଉଁ ରାହା ମଧ୍ୟ, ବଞ୍ଚିବାର ସମସ୍ତ ସୋପାନ ଏ ସମାଜଠୁ ପାଉଛନ୍ତି। ତ ନିଶ୍ଚିତ ରୂପେ ସମାଜ ପାଇଁ ମଧ୍ୟ ଆପଣଙ୍କୁ ସୁଦୃଢ଼ କରିବା ପାଇଁ, ରାଷ୍ଟ୍ରକୁ ସୁଦୃଢ଼ କରିବା ପାଇଁ ଆପଣଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ଯେଉଁ ମହାପୁରୁଷମାନେ ଆମ ଗହଣରେ ଜନ୍ମ ନେଇକରି ସମାଜକୁ ତାଙ୍କର କୃତିତ୍ୱ ଅବଦାନ ବରଦାନ ଦେଇ ଛାଡ଼ି ଯାଇଛନ୍ତି, ତ ସେମାନଙ୍କର ମଧ୍ୟ ଉଦାହରଣ ଅଛି। ଯଦି ଗୋପବନ୍ଧୁ କଥା କହିବା, ଆମ ଓଡ଼ିଶାରେ ଜନ୍ମିତ 150 ବର୍ଷ ପୂର୍ବରୁ, ଆଜି ବି ଆମେ ତାଙ୍କୁ ମନେ ରଖିଛୁ। ଓଡ଼ିଆ ଜାତିକୁ ସମ୍ମାନ ଦେବା ପାଇଁ ମଧୁସୂଦନ ଦାସ କଥା କୁହନ୍ତୁ, ଓଡ଼ିଆ ଜାତିକୁ ସେ ଉଜ୍ଜୀବିତ କରି ରଖିଛନ୍ତି। ଓଡ଼ିଶାକୁ, ଓଡ଼ିଶା ପ୍ରଦେଶ, ଓଡ଼ିଆ ଭାଷା ସଂସ୍କୃତି କେମିତି ପରମ୍ପରା ବଞ୍ଚିକି ରହିବ, ତ ତା ପାଇଁ ସେମାନେ ପରିଶ୍ରମ। ଫକୀରମୋହନ ସେନାପତି କୁହନ୍ତୁ, ଗଙ୍ଗାଧର ମେହେର କୁହନ୍ତୁ, ଯେଉଁମାନେ ଆମ ଏ ଜାତିର ଉତ୍ଥାନ ପାଇଁ, ଜାତିର ଆମ ଧର୍ମର, ଆମ ସଂସ୍କାରର ଉତ୍ଥାନ ପାଇଁ ସେ କାର୍ଯ୍ୟ କରିଯାଇଛନ୍ତି, ଆଜି ତାଙ୍କୁ ଆମେ ମନେ ରଖିଛୁ। କି ସ୍ୱାଧୀନତା ସଂଗ୍ରାମରେ କି ଯେକୌଣସି କ୍ଷେତ୍ରରେ ଯେଉଁମାନେ ରାଷ୍ଟ୍ରପୁରୁଷମାନେ ଯାହା ବି କରିକି ଯାଇଛନ୍ତି, ତ ତାଙ୍କୁ ଆଜି ମନେ ରଖିଛୁ। କାହିଁକିନା ଏଇ ଗୋପବନ୍ଧୁଙ୍କର ଆମେ ଗୋଟେ ସେ ଉକ୍ତି ମନେ ପଡ଼େ, ମଣିଷ ଜୀବନ ନୁହେଁ ତ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ଆପଣଙ୍କର କର୍ମ ହିଁ ଆପଣଙ୍କର ଜୀବନର ମାନଦଣ୍ଡ ହେଇଥିବ। ଯେମିତି ଆମେ ଗୋପବନ୍ଧୁକୁ ଆଜି 150 ବର୍ଷ ପରେ ମଧ୍ୟ ମନେ ରଖିଛୁ, କାରଣ ତାଙ୍କ କର୍ମ ଏଇଭଳି ଭାବରେ ଥିଲା। ତାଙ୍କ ନିଜ ପୁତ୍ର ଯେତେବେଳେ ରୋଗକ୍ରାନ୍ତ ହେଇଯାଇଛନ୍ତି, ଜ୍ୱରରେ ପୀଡ଼ିତ ହେଇଛନ୍ତି, ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସେ ସେତେବେଳେ ତାଙ୍କ ନିଜ ପରିବାରକୁ ଛାଡ଼ି ଅନ୍ୟର କଷ୍ଟ କଥା, ବେଦନା କଥା ଚିନ୍ତା କରି ସେ ଯାଇକି ସାହାଯ୍ୟ କରୁଛନ୍ତି। ଏଇ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ସମାଜ ପ୍ରତି, ଆଜି ସେ ତାଙ୍କୁ ଅମର କରି ରଖିଛି, ଆମ ହୃଦୟରେ ଜୀବିତ କରି ରଖିଛି। ତାଙ୍କର କୃତିତ୍ୱ, ତାଙ୍କର କର୍ମ ହିଁ ତାର ଜୀବନର ମାନଦଣ୍ଡ ହେଇକି ଆଜି ଆମ ପାଖରେ ଛିଡ଼ା ହେଇଛି, ଦଣ୍ଡାୟମାନ ହେଇଛି। ସେଇଭଳି ଭାବରେ ଭୀମ ଭୋଇ ଅନ୍ଧ ଥିଲେ, ସେ ଗୋଟେ ଉକ୍ତି ମଧ୍ୟ କହିଦେଇ ଯାଇଥିଲେ, ଯାହା ଆଜି ଆମ ଭିତରେ ସମସ୍ତଙ୍କ ଭିତରେ ଅନୁପ୍ରାଣିତ ହେଉଛି। ସମସ୍ତେ ତାକୁ ମାନୁଛନ୍ତି, ତାଙ୍କୁ ଅନୁପ୍ରାଣିତ ହେଇ ତାଙ୍କରି ମାର୍ଗଦର୍ଶନରେ ପରିଚାଳିତ ହେଉଛନ୍ତି। ଯିଏ ପାର୍ଲାମେଣ୍ଟରେ, ସଂସଦ ଭବନରେ ଯେଉଁଠି ଆମର ସମସ୍ତର ନ୍ୟାୟ ସଂହିତା ଯେଉଁଠି ପ୍ରଣୟନ ହେଉଛି, ସେଇ ନ୍ୟାୟ ସଂହିତା ଉପରେ ବି ଲେଖା ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋ ଜୀବନ ଯଦି ନର୍କରେ ମଧ୍ୟ ପଡ଼ୁ, କିନ୍ତୁ ଏ ଜଗତର ଉଦ୍ଧାର ହଉ, ରାଷ୍ଟ୍ରର ଉଦ୍ଧାର ହଉ, ସମାଜର ଉଦ୍ଧାର ହଉ, ସଂସ୍କାର ଉଦ୍ଧାର ହଉ। ସେ ଭୀମ ଭୋଇ ଜଣେ ଅନ୍ଧ ବ୍ୟକ୍ତି ଥିଲେ।
ସିଏ ଏଇ ସମାଜକୁ ଏତେ ବଡ଼ ଗୋଟେ କଥା ଲେଖିଦେଇ ଯାଇଛନ୍ତି କଥା। ସେଇ କଥା, ସେଇ ଉକ୍ତି ହିଁ ତାଙ୍କୁ ଆଜି ମନେ ରଖିଛି, ତାଙ୍କର କର୍ତ୍ତବ୍ୟ ହିଁ ଆମ ମନେ ରଖିଛି। ଆମକୁ ଏଇଭଳି ଭାବରେ ଆମେ ମହାପୁରୁଷ ନହେଲେ ବି କିଛି ନା କିଛି ଆମେ ଛୋଟିଆ ମୋଟିଆ ପ୍ରୟାସ କରିବା ଆମ ଜୀବନରେ, କିଛି ରାଷ୍ଟ୍ର ପାଇଁ, ଏ ସମାଜ ପାଇଁ କିଛି କରିବା ପାଇଁ ଆମେ ନିଶ୍ଚିନ୍ତ ରୂପେ କିଛି ପ୍ରତିବନ୍ଧକ ସୃଷ୍ଟି କରିବା, ଆମ ଭିତରେ ଗୋଟେ ପ୍ରତିସ୍ପର୍ଦ୍ଧା ହେବା, ଯାହା ବି ହଉ ଆମେ ଏ ସମାଜ ପାଇଁ, ରାଷ୍ଟ୍ର ପାଇଁ କିଛି କରିବା ପାଇଁ ଆମେ ଅନୁପ୍ରାଣିତ ହେଇ ଆମେ କର୍ତ୍ତବ୍ୟ କରିବା। ଇଏ ହେଉଛି ଥିଲା ଆଜିର ଦିନଚର୍ଯ୍ୟାର ପ୍ରଥମ। ତାପରେ ଆପଣଙ୍କର ଜୀବନ ବ୍ୟାପୀ ଆପଣ 24 ଘଣ୍ଟା ଭିତରେ ଆପଣ ଶୟନ କେତେ ସମୟ ରଖିବେ, ଆପଣ ଖାଦ୍ୟପେୟ କେତେ ସମୟ ରଖିବେ, ଆପଣ ଶରୀରକୁ ରେଷ୍ଟ ମଧ୍ୟ କେତେ ସମୟ ରଖିବେ ଦେବେ। ତ ଶରୀର ସାପେକ୍ଷ କରିବା ପାଇଁ, ଆପଣ ଶରୀରକୁ ସୁପ୍ତ ରଖିବା ପାଇଁ ଆପଣଙ୍କୁ ଶରୀରକୁ ଟିକେ ଶାନ୍ତି ଦେବେ। ତ ସେ ସମୟରେ ଆପଣ କରିବେ, ଆପଣଙ୍କ କର୍ତ୍ତବ୍ୟ କରିବେ, ଆପଣ ସମାଜ ପାଇଁ, ଆପଣ ନିଜ ପାଇଁ ନିଜର କର୍ତ୍ତବ୍ୟ କରିବେ। ପରେ ପରେ ଆପଣଙ୍କର ଯାହା ଦରକାର, ସଂସ୍କାରିତ ଜୀବନଯାପନ ବଞ୍ଚନ୍ତୁ, ସଂସ୍କାରିତ ଜୀବନଯାପନ ହୁଅନ୍ତୁ। ଇଏ ଶରୀର ଭଗବାନଙ୍କର ଦାନ। ଇଏ ଭଗବାନ ଆଧରେ ଆତ୍ମା ଯିଏ ଅଛନ୍ତି, ସିଏ ହେଉଛି ଭଗବାନ ସ୍ୱରୂପ, ଯେଉଁଟା ଆଖିରେ ଦେଖାଯିବନି, ଅଣୁ ଦୂରବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖାଯିବନି। ସେ ହିଁ ଯେଉଁ ଆତ୍ମା, ଯେଉଁ ଜୀବ ଆମ ଭିତରେ ପ୍ରବାସ କରୁଛି, ଯେଉଁଟାକି ଆମର ଏ ଶକ୍ତି ଆମକୁ ଦେଇଛି, ଆମ ମନୁଷ୍ୟମାନଙ୍କୁ ଆମ ଯେଉଁ ଶକ୍ତି ଦେଇଛି, ଆମେ ଯାହା ବି ଆଜି କରୁଛୁ, ଆମେ ଚିନ୍ତା କରୁଛୁ, ହାତରେ କାର୍ଯ୍ୟ କରୁଛୁ କିମ୍ବା ଗୋଡ଼ରେ ଚାଲୁଛୁ, ଯାହା ବି ଆମର କରୁଛୁ, ସବୁ ଏଇ ଆତ୍ମାଙ୍କ ଦ୍ୱାରା। ଇଏ କାହାକୁ ଆମେ ଦେଖି ପାରିବାନି। ସେ କେତେ ବଳଶାଳୀ ଦେଖନ୍ତୁ, ସେ ୟାକୁ ଆମେ ଆଖିରେ ଦେଖିପାରୁନୁ। ସେ ସମସ୍ତ କାର୍ଯ୍ୟ, ଆଜି ମୁଁ ଯେଉଁ କଥା କହୁଛି, ସେ ଆତ୍ମାଙ୍କ ଯୋଗୁଁ ହିଁ କହୁଛି। ଏଇ ଆତ୍ମା ଯିଏ ଭଗବାନ ସ୍ୱରୂପ, ଯିଏ ଭଗବାନ ଆମେ ଏ ଶରୀରକୁ ବନେଇଛନ୍ତି, ଯେଉଁ ଭଗବାନ ସ୍ୱରୂପ ଯେଉଁ ଆତ୍ମା ବସିଛନ୍ତି, ସେ ଶରୀର ପବିତ୍ର ଯେଉଁ ସ୍ଥାନରେ ଆମେ ଯେତେବେଳେ କୌଣସି ଖରାପ କଥା କହୁଛୁ, ସେଇ ଭଗବାନଙ୍କୁ ହିଁ କଷ୍ଟ ଲାଗୁଛି। ଆମେ ତା ଭିତରେ କୌଣସି ଖାଦ୍ୟ, ଖରାପ ଖାଦ୍ୟ ଯେତେବେଳେ ଆମେ ଖାଉଛୁ, ଆପଣ କୌଣସି ପ୍ରକାର ଜୀବଜନ୍ତୁଙ୍କ, ପ୍ରାଣୀଙ୍କୁ ଆପଣଙ୍କର ଏଇ ଶରୀର ଯେଉଁଠି ଭଗବାନ ଯାଉଛନ୍ତି, ସେଠି କବର ସ୍ଥାନ କରୁଛନ୍ତି। ଆମେ ମାଛ ମାଂସ ଏଇ ଯେଉଁ ରାକ୍ଷସ ଭୋଜନ କରି ଆମେ ଭଗବାନଙ୍କ ପାଖରେ ଗୋଟେ ଦ୍ରୋହୀ ହେଉଛୁ କି ଭଗବାନଙ୍କ ପାଖରେ ଗୋଟେ ପାପ ସୃଷ୍ଟି କରୁଛୁ। ଆମ ମନ ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଷଡ଼ ଇନ୍ଦ୍ରିୟ ଏବଂ ପଞ୍ଚବୃତ୍ତିକୁ ଆମେ, ପ୍ରକୃତିକୁ ଆମେ କଣ୍ଟ୍ରୋଲ ରଖୁନୁ। ଆମ ଭିତରେ ଆୟତ୍ତ ନ ରଖିବା କାରଣରୁ ଆମେ ସମସ୍ତ ଯେଉଁ ଖାଦ୍ୟ ଖାଇ ଆମେ ନିଜ ଶରୀରକୁ ନଷ୍ଟ କରୁଛୁ। ଆମେ ଯେଉଁ ଦେବସ୍ଥାନ, ଯେଉଁ ଆପଣ ମନ୍ଦିରରେ ଭଗବାନଙ୍କୁ ସ୍ଥାନ ଦେଉଛନ୍ତି, ଭଗବାନ ରଖୁଛନ୍ତି, ତ ସେ ଜାଗାରେ ଆପଣ ଯଦି ପଚା ସଢ଼ା ମାଂସ ନେଇକରି ଯଦି ଆପଣ ରଖିବେ, ସେ ଜାଗାରେ ଦୁର୍ଗନ୍ଧ ସୃଷ୍ଟି ହେବ। ସେ ଜାଗାରେ ଭଗବାନ ରହିବାକୁ କେବେ ଚିନ୍ତା କରିବେ କି ଠାକୁରଙ୍କୁ ପୂଜା କଲାବେଳେ ଆପଣ ଶାନ୍ତି ଲାଗିବ? ଇଏ ସେମିତି ପବିତ୍ର ଯେଉଁ ଶରୀର, ଏଇଟା ହେଉଛି ଗୋଟେ ମନ୍ଦିର ବୋଲି ଭାବନ୍ତୁ। ଏଇଠି ଆମର ଭଗବାନ ବାସ କରୁଛନ୍ତି। ତ ତା ଭିତରେ ଯଦି ଆମେ ପଚା ସଢ଼ା ମାଂସ, ଗଳିତ ମାଂସକୁ ଆମେ ଛାଡ଼ିବୁ, କବରସ୍ଥାନ ଭଳିଆ ଦୁର୍ଗନ୍ଧ କରିବୁ, ତ ସେ ସମୟରେ କ'ଣ ହେବ ନା ଭଗବାନ ଆପଣଙ୍କ ପାଖରେ ରହିବେନି। ଆପଣ ତାମସିକ ବୁଦ୍ଧି ସୃଷ୍ଟି ହେବ ଆଉ ସତଗୁଣ ବୁଦ୍ଧି ଆପଣଙ୍କର ପଳେଇବ। ସପ୍ତଗୁଣ କୌଣସି ରହିବନି। ମାନେ ଆପଣଙ୍କର ଆଧ୍ୟାତ୍ମିକ ସ୍ପିରିଚୁଆଲ ଶକ୍ତି ଗୁଡ଼ାକ, ଆପଣଙ୍କ ସକାରାତ୍ମକ ଶକ୍ତି ଆପଣଙ୍କ ଭିତରେ ରହିବନି, ନକାରାତ୍ମକ ଶକ୍ତି ଉର୍ଜା ବଢ଼ିବ। ତ ସେଥିପାଇଁ ଆପଣ ତୃଣ ଶରୀର, ତୃଣଭୋଜି ଶରୀର ଆମର। ଆମର ସମସ୍ତ ଶରୀରର ରୂପ ଯାହା ବି ଅଛି, ସବୁ ହେଉଛି ଆପଣ ଆଜ୍ଞା ପନିପରିବା, ଫଳ ମୂଳ ଆପଣ ଖାଇକିରି ବଞ୍ଚିବା କଥା। ଆମର ଯେଉଁ ଶରୀରରେ, ଯେଉଁ ଆମର ପାଟିରେ ଯେଉଁ ଲାଳ ରହିଛି, ଇଏ ଆଲକାଲାଇନ୍ ରହିଛି, ଯେଉଁଟାକି ଶାଗ ସବଜି, ପନିପରିବା, ଫଳମୂଳକୁ ହିଁ ହଜମ କରିପାରିବ। ଯେଉଁମାନେ ମାଂସାଶୀ ଶରୀର ପ୍ରାଣୀମାନେ, ସେମାନଙ୍କର ଯେଉଁ ପାଚନ ଯେଉଁ ରସ ରହିଛି, ସେମାନେ ଏସିଡ଼ ରହିଛି, ଯେଉଁଟାକି ମାଂସକୁ ଗଳେଇ ପାରେ। ତାଙ୍କର ଯେଉଁ ଦାନ୍ତର ଯେଉଁ ସ୍ୱଭାବ ରହିଛି, ସେମାନେ ମାଂସକୁ ଚିରିକିରି ଖାଇପାରିବେ। କିନ୍ତୁ ଆମର ଯେଉଁ ସମ ରହିଛି, ତ ଆମେ ଦାନ୍ତ ମାଂସକୁ ଚିରିବାର ଆମର କୌଣସି ଆକୃତି ନାହିଁ ମଧ୍ୟ। ଏବଂ ଆମେ ଯେତେବେଳେ ପାଣି ପିଉଛୁ, ଓଠରେ ଆମେ ପାଣି ପିଉଛୁ ଏବଂ ଯେଉଁମାନେ ମାଂସାଶୀ ପ୍ରାଣୀମାନେ ଜିଭରେ ପାଣି ପିଇବେ ଆଜ୍ଞା, ସେ କେବେ ଓଠରେ ପାଇବେ ନା। ତାଙ୍କର ଦାନ୍ତର ଯେଉଁ ପ୍ରଭାବ ଅଛି, ପାଣି ଆଜ୍ଞା କୌଣସି ରହିବ ନାହିଁ, ପାଣି ପିଇ ପାରିବେନି ଓଠକୁ ଓଠ ଜଙ୍କ କରି, କାରଣ ପାଣି ଦୁଇପଟରେ ସେ ଗଳି ପଡ଼ିବାର ଚାନ୍ସ ଅଛି। କିନ୍ତୁ ଆମେ ତୃଣଭୋଜି ଶରୀର ଯେଉଁ ପ୍ରାଣୀମାନେ, ସେମାନେ ଆମେ ଓଠକୁ ବନ୍ଦ କରି ପିଇପାରିବା। ଆମେ ଯେତେବେଳେ ଚାଲିଲା ବେଳେ ଆଜ୍ଞା ଆମର ଶବ୍ଦ ହୁଏ, କିନ୍ତୁ ମାଂସାଶୀ ପ୍ରାଣୀମାନେ ଯେତେବେଳେ ଚାଲିବେ, ତାଙ୍କର ଶବ୍ଦ ହେବ ନାହିଁ। ତାଙ୍କର ନଖ ଆଜ୍ଞା ବହୁତ ତୀକ୍ଷ୍ଣ ଥାଏ। ସେ ନଖ ଦ୍ୱାରା କୌଣସି ଇଏ ମାନେ ମାଂସକୁ ସେ ମାନେ ବିଦାରିତ କରିପାରିବେ, ମାଂସକୁ ଧରିପାରିବେ। ହାତରେ ଏତେ ଶକ୍ତି ଥାଏ ତାଙ୍କର, ସେ ମାଂସକୁ ଚିରି ମଧ୍ୟ ପାରିବେ ତା ନଖ ଦ୍ୱାରା। କିନ୍ତୁ ଆମର ନଖ ନଥାଏ, ଆମେ ଆଜ୍ଞା ଚିରିବାର ସମ୍ଭବ ନଥାଏ। ଆମେ ସେଥିପାଇଁ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଆମର ରହିଛି। ତ ଆମର ଯେଉଁ ଶରୀରରେ ଯେଉଁ ପେଟ ଭିତରେ ଯେଉଁ ଅନ୍ତନଳୀର ଯେଉଁ ଲମ୍ବାଇ ଅଛି ଆମର 33 ଫୁଟ। ଆମ ମଣିଷର ଯେତିକି ଶରୀର ଅଛି, ତାଠୁ ନିଶ୍ଚିନ୍ତ ରୂପେ 7-8 ଗୁଣ ଆଜ୍ଞା, ଶରୀରର 8 ଗୁଣ ଅନ୍ତନଳୀ ଭିତରେ ନଳୀ ରହିଛି। 33 ଫୁଟ 7 ଇଞ୍ଚ ରହୁଛି ଆମର ଅନ୍ତନଳୀ। କିନ୍ତୁ ଯେଉଁମାନଙ୍କର ମାଂସାଶୀ ଶରୀର, ତ ସେମାନଙ୍କର 3 ଫୁଟ ଆଜ୍ଞା ରହୁଛି। ଆପଣ ଜାଣିଥିବେ, ଭାବୁଥିବେ ଆମେ ଯେଉଁ ମାଂସ ଖାଉଛୁ, ମାଛ ଖାଉଛୁ କି ଯାହା ବି ଆମର ମାଂସାହାରୀ ଭୋଜନ କରୁଛୁ, ଆମେ ଭାବୁଛୁ ଆମେ ତାକତ ପାଇଁ କରୁଛୁ, ଭିଟାମିନ୍ ପାଇଁ କରୁଛୁ। ଆଜ୍ଞା, ପୃଥିବୀର ସବୁଠାରୁ ବଡ଼ ଶକ୍ତିବାଲା କିଏ ଆପଣ ଜାଣିଛନ୍ତି? ସବୁଠାରୁ ବଡ଼ ଶକ୍ତି ମାନେ ଇଏ ଆପଣ ହାତୀ ହେଉଛି ସବୁଠାରୁ ବଡ଼ ଶକ୍ତିବାନ, ଶକ୍ତିଶାଳୀ ପ୍ରାଣୀ। ଯେଉଁ ଶକ୍ତିଶାଳୀ ପ୍ରାଣୀ ହାତୀ, ସେ କେବେ ମାଂସ ଖାଏ? ଆଉ ଆମେ ଶକ୍ତିଶାଳୀ କାହାକୁ କହୁଛୁ? ଆପଣ ଜାଣିଥିବେ, ଯେଉଁ ଆମର ବଳଦ ଯେଉଁମାନେ ହଳ କରନ୍ତି, ଦିନ ସାରା ସେ କୃଷକମାନଙ୍କ ସାଙ୍ଗରେ ବିଲରେ ହଳ କରୁଥିବେ, ମେହନତ କରନ୍ତି, ପରିଶ୍ରମ କରନ୍ତି, ସେ କେବେ ଆଜ୍ଞା ମାଂସ ଖାଆନ୍ତି ଆପଣ ଦେଖିଛନ୍ତି? ପରେ ପରେ ଘୋଡ଼ା, ଘୋଡ଼ା କଥା କହିବେ, ଘୋଡ଼ା ହେଉଛି 24 ଘଣ୍ଟା ଆଜ୍ଞା ଛିଡ଼ା ହେଇଥିବ। ଆଉ ଘୋଡ଼ା ଯେତେବେଳେ 24 ଘଣ୍ଟା ଆପଣ ଛିଡ଼ା ହେଇଥିବ, ଘୋଡ଼ାର ଏତେ ଶକ୍ତି ଥାଏ। ଆମେ ଯେତେବେଳେ ମେସିନ୍କୁ, ଆମ ଘରେ ଯେଉଁ ମଟର ଆମେ ୟୁଜ୍ କରୁଛୁ, ମଟର ଆମେ ବ୍ୟବହାର କରୁଛୁ, ପାଣି ମଟରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମଟର, ବିଭିନ୍ନ ପ୍ରକାର ମେସିନ୍, ଆମେ ତା'ର HP ମାନେ କେତେ ହର୍ସ ପାୱାର, କେତେ HP, 5 HP motor, 6 8 10 HP motor, 15 HP motor, ମାନେ 15 ହର୍ସ ପାୱାର, ମାନେ 15ଟା ଘୋଡ଼ାର ପାୱାର ତା ଦେହରେ, 5ଟା ଘୋଡ଼ାର ପାୱାର ରହିଛି ସେ ମେସିନ୍ରେ। ଘୋଡ଼ାଟା ହେଉଛି ପାୱାରକୁ ଆମେ ମେସିନ୍ ଭଳିଆ ଗଣିବାର, ପାୱାର ମାପିବାର ମାଧ୍ୟମ ହେଉଛି HP, ମାନେ ହର୍ସକୁ ଆମେ ପାୱାର ମାଧ୍ୟମର, ମାନେ ପ୍ରାଣୀ ହିସାବରେ ପାୱାରକୁ ମାପିବାର ସଂକେତ ଆମକୁ ଦିଏ। ପାଣିର ମାନେ ପାୱାରକୁ ଆମେ ମାପି ପାଇବା ପାଇଁ ଗୋଟେ ଆମକୁ ମାଧ୍ୟମ ମିଳେ, ଯେଉଁଟାକି ମଟରର ପାୱାରକୁ ମାପୁ ଆମେ HP ମାଧ୍ୟମରେ, ହର୍ସ ପାୱାର ମାଧ୍ୟମରେ। ସେଇ ହର୍ସ ମାନେ ସେଇ ଘୋଡ଼ା, ସେ କେବେ ଆମିଷ ଖାଏ ନାହିଁ ଜୀବନ ସାରା ପାଇଁ। ଭିଟାମିନ୍ ପାଇଁ ଆମେ କହୁଛୁ, ସ୍ୱାଦ ପାଇଁ ଆମେ ଯଦି ମାଂସଟାକୁ କହୁଛୁ ସ୍ୱାଦ ପାଇଁ, ଆପଣ ଖାଲି ସିଝେଇ ଦିଅନ୍ତୁ, ତାର ଟେଷ୍ଟ ଜାଣିବେ କ'ଣ? ଯଦି ମାଂସକୁ ସିଝେଇ ଦେବେ, ତାର ଟେଷ୍ଟ କ'ଣ ଜାଣିବେ ଆପଣ ଜାଣିପାରିବେ ଆଜ୍ଞା। ତା ଦେହରେ ସବୁଠି ବହୁ ରୁପିଆ ବାଲା ଯେଉଁ ମସଲା ପଡ଼ୁଛି, ଆପଣଙ୍କର ବିଭିନ୍ନ ପ୍ରକାର ମସଲା ଯେଉଁ ଦେଉଛନ୍ତି, ତ ଯେମିତି ଗରମ ମସଲାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ଆଜିକାଲି ତ ବହୁତ ମସଲା ସବୁ ବାହାରିଲାଣି, ଯେଉଁ ବିରିୟାନୀ ମସଲା, ଏଇ ମସଲା, ସେ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଡାଲଚିନି ଗୁଣ୍ଡ, ଏସବୁ ଯେତେ ଆପଣଙ୍କର ମସଲା ଅଛି, ସେ ମସଲାର ଆଜ୍ଞା ଟେଷ୍ଟ ଆପଣ ଖାଉଛନ୍ତି। ମାଂସର କିଛି ଆଜ୍ଞା ଟେଷ୍ଟ ନାହିଁ। ଖାଲି ମାଂସ ସିଝେଇ ଦିଅନ୍ତୁ, ଆପଣ ଖାଇବେନି, ଫୋପାଡ଼ି ଦେବେ। ମସଲା ଆପଣ ଆଳୁ ବାଇଗଣରେ ମଧ୍ୟ ସେଇ ମସଲା ପକାଇ ଦିଅନ୍ତୁ, ଆପଣ ସେଇ ଟେଷ୍ଟ ମିଳିବ। ଆପଣ ଶାଗ, ସବଜି, ପନିପରିବା ଏବଂ କ୍ଷୀର, ଦହି, ଲହୁଣୀ, ଆପଣଙ୍କର ଖୁଆ, ଏଇସବୁରେ ଯେତିକି ଆପଣଙ୍କର ଭିଟାମିନ୍ସ ଅଛି, ଗାଜର ଖାଆନ୍ତୁ, ଭିଟାମିନ୍ ଆପଣଙ୍କର ଯାହା ଯାହା ଆପଣଙ୍କର ମାଂସ ଅଛି ଭିଟାମିନ୍ ମାଂସାଶୀ ଇଏରେ, ମାଂସାହାରୀମାନଙ୍କ ଭିତରେ କି ମାଂସ ଭିତରେ କି ମାଛ ଭିତରେ, ନନଭେଜରେ ଯାହା ଆପଣଙ୍କର ଭିଟାମିନ୍ ଅଛି, ତାଠୁ କେତେ ଗୁଣରେ, 100 ଗୁଣରେ ଅଧିକା ଆଜ୍ଞା ଆପଣଙ୍କର ତୃଣ ଭୋଜି ଶରୀର, ଯେଉଁଟାକି ଶାଗ ସବଜି ପନିପରିବାରେ ମଧ୍ୟ ରହିଛି, ଫଳ ଫ୍ରୁଟରେ ରହିଛି। ତ ଆପଣ ଖାଦ୍ୟକୁ ଗ୍ରହଣ କରନ୍ତୁ, ଖାଆନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ଜୀବନରେ ସୁସ୍ଥ ଆଉ ନିରୋଗ ମଧ୍ୟ ରହିବେ। ଇଏ ଥିଲା ହେଉଛି ଆପଣଙ୍କର ମାଂସାହାରୀ କଥା। ଆପଣ ସଦାସର୍ବଦା ଚିନ୍ତା କରନ୍ତୁ, ଆପଣ ଶରୀରକୁ, ଆପଣଙ୍କର ଏଇ ପବିତ୍ର ଯେଉଁ ଶରୀର ଅଛି, ଏ ମନ୍ଦିର ଅଛି, ଏ ମନ୍ଦିରକୁ ପବିତ୍ର ରଖିବେ କି ଅପବିତ୍ର ରଖିବେ, ଇଏ ଆପଣଙ୍କ ଉପରେ ରହିବ, ଆପଣଙ୍କ ଉପରେ ଡିପେଣ୍ଡ ରହିବ। ଆପଣଙ୍କ ଉପରେ ଯେହେତୁ ଡିପେଣ୍ଡ କରୁଛି, ତ ଆପଣ ଚିନ୍ତା କରିବେ ଏ ଶରୀରକୁ କେଉଁଭଳି ଭାବରେ ରଖିବେ, ତ କେଉଁଭଳି ଭାବରେ ଶରୀରକୁ ଆପଣ ମାର୍ଜିତ କରିବେ, ପରିଚାଳିତ କରିବେ, ଏ ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣ କ'ଣ କାର୍ଯ୍ୟ କରିବେ। ପବିତ୍ର ମନ, ପବିତ୍ର ଚିନ୍ତାଧାରା, ପବିତ୍ର ଭାବନା, ପବିତ୍ର କଥା, ଏତିକି ଜିନିଷ ବଜାୟ ରଖିବା ପାଇଁକି ଆପଣଙ୍କୁ ଦିନଚର୍ଯ୍ୟା ସହିତ ଆପଣଙ୍କର ଭୋଜନ, ଆହାର, ମାନେ ଶୟନ, ଭୋଜନ, ମିଥୁନ, ଏସବୁ ଜିନିଷ ଆପଣଙ୍କ ଉପରେ ନିୟନ୍ତ୍ରଣିତ ଭିତରେ ରହିବା ଦରକାର। ଆପଣଙ୍କୁ ଆପଣ ଶରୀରକୁ କେଉଁଭଳି ଭାବରେ ରଖିବେ, ଆପଣଙ୍କର ବାଣୀକୁ କେଉଁଭଳି ଭାବରେ କଥା କହିବେ, ଲୋକଙ୍କ ଭିତରେ ଗୋଟେ, ଜନସାଧାରଣ ଭିତରେ ଗୋଟେ, ସମସ୍ତଙ୍କ ଭିତରେ ଆପଣ କୋମଳ ସଦୃଶ, ମାତୃ ସଦୃଶ, ସମସ୍ତଙ୍କ ମନକୁ ଜିଣିପାରିବେ, ହୃଦୟକୁ ଜିଣିପାରିବେ, ଏଇ କଥାରେ ଆଜ୍ଞା ଆପଣ କରିପାରିବେ। ଇଏ ହେଉଛି ଆପଣ ଜୀବନଚର୍ଯ୍ୟା। ଆପଣ ପରିବାରରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରିବା ସାଥେ ସାଥେ ଆପଣ ସମାଜରେ ମଧ୍ୟ ଉନ୍ନତି କରିବେ, ଶରୀରରେ ମଧ୍ୟ ଉନ୍ନତି କରିବେ। ସମସ୍ତ କ୍ଷେତ୍ରରେ ଉନ୍ନତି କଲେ ଇଏ ଜୀବନ ଯେଉଁ ଭଗବାନ ଆମକୁ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି, ମୂଳ କଥା ଥିଲା ଯେଉଁଟା ଭଗବାନ ଆମକୁ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି। ସେ ଶ୍ରେଷ୍ଠ ଜନ୍ମରେ ଶ୍ରେଷ୍ଠ କର୍ମ କ'ଣ କରିବା ଦରକାର, ତା ବିଷୟରେ ମୁଁ ଆପଣଙ୍କୁ ଆଜି ପୁଙ୍ଖାନୁପୁଙ୍ଖ ନେଇ ଆପଣ ଅଳ୍ପ କିଛି ସମୟକ ଧାରଣା ଦେଲି। ଆପଣ ଆକୁ ମାନନ୍ତୁ, ଜାଣନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଯଦି ଏହିପରି ଭାବରେ ପରିଚର୍ଯା କରିବେ, ଆପଣ ଜୀବନରେ ଦୁଃଖ ଦୁର୍ଦ୍ଦଶା ଆଜ୍ଞା କସ୍ମିନ କାଳେ ଆପଣ ଜୀବନରେ ଆସିବ ନାହିଁ। ଏଇ ହେଉଛି କଥାକୁ ମନେ ରଖି ଆପଣ ଚଳନ୍ତୁ। ନିଶ୍ଚିତ ରୂପେ ଆପଣ ଦୁଃଖ, ଆପଣ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଧନ ସମ୍ପଦ ବୃଦ୍ଧି ପାଇବେ, ସବୁଦିନ ପ୍ରତ୍ୟେକ ଦିନ ଆତ୍ମତୃପ୍ତି ପାଇବେ, ଆତ୍ମଶାନ୍ତି ପାଇବେ। ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କ ମନ ଭିତରେ କୌଣସି ବିରସତା ପ୍ରକାଶ ପାଇବନି, ନିରସତା ପ୍ରକାଶ ପାଇବନି। ଆପଣ ସବୁବେଳେ ସକାରାତ୍ମକ ଶକ୍ତି ସହିତ, ଉର୍ଜା ସହିତ, ମନରେ ଆନନ୍ଦ, ଉଲ୍ଲାସ, ହରସ ଆପଣଙ୍କ ଭିତରେ ପ୍ରଭାବ ରହିବ। ଆପଣ ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ, ବିଜୟ ପ୍ରାପ୍ତ ହେବେ, ସମସ୍ତ କାର୍ଯ୍ୟରେ ସଫଳତା ମଧ୍ୟ ହେବେ। ଏ ଜୀବନ ଯାତ୍ରାକୁ ସଫଳତା ରୂପାୟନ କରି ଆପଣ ନିଶ୍ଚିନ୍ତ ରୂପେ ଆତ୍ମା ଦିନେ ଦିନେ ପରମାତ୍ମା ସାଙ୍ଗରେ ଯୋଡ଼ି ହେଇଯିବ। ଆପଣଙ୍କର ଏ ଜୀବନଟି ସାର୍ଥକ ହେଇଯିବ। ମଣିଷ ଜୀବନ ସାର୍ଥକ ହେବା ପାଇଁ ଆମକୁ କିଛି ନା କିଛି ପ୍ରଥମରୁ ଏଇ ଗୃହ ଭିତରେ ରହି, ସମାଜ ଭିତରେ ରହି, ପରିବାର ଭିତରେ ରହି ଆମକୁ ଦିନଚର୍ଯ୍ୟା, ଜୀବନଚର୍ଯ୍ୟା ଉପରେ ଟିକେ ଆଲୋଚନା କରିବାକୁ ପଡ଼ିବ। ଜୀବନଚର୍ଯ୍ୟା ଉପରେ ଆମେ ନିଜ ନିଜ କର୍ତ୍ତବ୍ୟ କରିବାକୁ ପଡ଼ିବ। ଆମ ଜୀବନଚର୍ଯ୍ୟାକୁ ନିଜେ ଆମେ ଆମ ଜୀବନରେ କିଛି ନା କିଛି କର୍ତ୍ତବ୍ୟ କରି ଆମ ଜୀବନକୁ ଆମେ ପ୍ରତିପାଳିତ କରିବୁ। ଏଇ ଯଦି ଆପଣ ସଂକଳ୍ପ ନିଅନ୍ତି, ଆମ ଜୀବନକୁ ଆମେ ନିଜ ହାତରେ ଗଢ଼ିବୁ, ତ ନିଶ୍ଚିତ ରୂପେ ଆପଣ କିଛି ନା କିଛି ସମାଜରେ ପରିବର୍ତ୍ତନରେ ସହଭାଗିତା ହେବେ। ଆଜି ଆମର ଥିଲା କଥା ଏତିକି ଥିଲା। ଆଜି ଏଇଠି ଆମେ ସମାପ୍ତ କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବ କୁଟୁମ୍ବକମ୍।